ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ। ଆଜି ଆମେ ଦେଖିବା ଗୋଲାପ ଗଛ। ଗୋଲାପ ଗଛ ପ୍ରବଳ ଖରାରେ କେମିତି ତାର ଯତ୍ନ ନେବା ଆଉ କେମିତି ଗଛ ଗ୍ରୋଥ ହେବ ଆଉ ଢେର ସାରା କେମିତି ଫୁଲ ଆସିବ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ପ୍ରଥମେ ଗୋଲାପ ଗଛର ମୂଳକୁ ଏମିତି ଭଲସେ ସଫା କରିନେବା। ଯେଉଁ ଫୁଲ ସବୁ ଫୁଟି ସାରିଲାଣି, ତାକୁ ଏମିତି କଟିଂ କରିନେବା। କଟିଂ କରିବା ପୂର୍ବରୁ ସାନିଟାଇଜର କରିନେବେ, କାରଣ ଗୋଲାପ ଗଛରେ ଶୀଘ୍ର ଫଙ୍ଗସ୍ ଆଟାକ୍ କରିଯାଇଥାଏ। ସେଥିପାଇଁ କି ଆପଣମାନେ ତାକୁ ଭଲସେ ସାନିଟାଇଜର କରିନେବେ। ତାପରେ ଆମେ ଭଲସେ ଟିକେ କୋଡ଼ା ଖୋସା କରିନେବା, ତାକୁ ଭଲସେ ଅକ୍ସିଜେନ୍ ଅମ୍ଳଜାନ ଯାଇପାରିବ, ଯାହାଫଳରେ କି ଗଛ ଗ୍ରୋଥ ଶୀଘ୍ର ହେବ ଆଉ କଡ଼ ଫୁଲ ପ୍ରଚୁର ଆସିବ। ଗୋଲାପ ଗଛରେ ସକାଳ ସମୟରେ ପାଣି ଦେଲେ ଗୋଲାପ ଡାଳ ଗୁଡ଼ା ନରମ ଥାଏ, ଯାହାଫଳରେ କି ନୂଆ ନୂଆ ଡାଳ ଆଣିବାରେ ସାହାଯ୍ୟ କରିଥାଏ। ଗଛକୁ ଖରା 4-5 ଘଣ୍ଟା ଦରକାର ହେଇଥାଏ। ଯଦି ଖରାରେ ନ ରଖୁଛନ୍ତି, ତାହେଲେ ଗଛ ତ ଗ୍ରୋଥ ହେବନି, ଫଙ୍ଗସ୍ ଲାଗିବ, ଫୁଲ ବିଲକୁଲ ଫୁଟିବନି, କଢ଼ ବିଲକୁଲ ବି ଆସିବନି। ତେଣୁ 4-5 ଘଣ୍ଟା ନିହାତି ଗୋଲାପ ଗଛକୁ ଖରାରେ ରଖନ୍ତୁ। ଗୋଲାପ ଗଛରେ ପୋକ ଲାଗୁଛି, ତାହେଲେ ନିମ୍ ଅଏଲ୍ ସହିତ ହ୍ୟାଣ୍ଡ ୱାଶ୍ 2 ବୁନ୍ଦା ମିଶାଇକିରି ଆପଣମାନେ ପୁରା ମୂଳରୁ ଅଗ ପର୍ଯ୍ୟନ୍ତ ସ୍ପ୍ରେ କରିଦିଅନ୍ତୁ ଆଉ ସପ୍ତାହକୁ 2 ଥର ତା ମୂଳରେ ଦିଅନ୍ତୁ। ଏଇସବୁ ଯଦି ଟିକେ ଯତ୍ନ ନେଉଛନ୍ତି ଗଛର, ତାହେଲେ ନ୍ୟୁଟ୍ରିସନ୍ ଭଲ ପାଇପାରିବ ଆଉ ଗଛ ମଧ୍ୟ ହେଲ୍ଦି ହେବ ଆଉ ଚେର, କାଣ୍ଡ, ମୂଳ ତାର ଶକ୍ତ ରହିବ ଆଉ ଢେର ସାରା ଫୁଲ କଢ଼ ଆସିଯିବ। ଏଇ ଯେଉଁ କମ୍ପୋଷ୍ଟ ଆମେ ନର୍ସରୀରୁ ଆଣିଛେ, 2 ଚାମଚ ଲେଖା ଏଇଭଳି ଭାବରେ ପ୍ରତ୍ୟେକ କୁଣ୍ଡରେ ଦେଇଦେବା। ଫଙ୍ଗିସାଇଡ୍ ଦେଇଦେବା। ତାପରେ ଆମେ ହରମୋନ୍ ପାଉଡ଼ର ଗୋଟେ ଗୋଟେ ଚାମଚ ଆଧରେ ଏମିତି ଦେଇଦେବା। ଯାହାଫଳରେ ଖରା ଦିନରେ ବହୁତ ସୁନ୍ଦର ଗଛ ହେଲ୍ଦି ହେବ ଆଉ ତାର ଗଛ ଭଲ ଗ୍ରୋଥ୍ କରିବ ଆଉ ଭଲସେ କଢ଼ ଫୁଲ ଗଛରେ ଆସିଯିବ। ଆମେ କ'ଣ ଦେବା? ଯଦି ଆପଣମାନେ ରଖିଛନ୍ତି, କମ୍ପୋଷ୍ଟ ରଖିଛନ୍ତି, କିଚେନ୍ କମ୍ପୋଷ୍ଟ ହଉ, ବର୍ମି କମ୍ପୋଷ୍ଟ ହଉ ଦେବେ, ନହେଲେ ଲିଭ୍ କମ୍ପୋଷ୍ଟ, ପତ୍ରର ଖତ ଦେଇଦେବେ। ଇଏ ବହୁତ ସୁନ୍ଦର ଗ୍ରୋଥ୍ କରିବ, ଗଛ ମୂଳକୁ ଶକ୍ତ କରିବ ଆଉ ଥଣ୍ଡା ମଧ୍ୟ ରଖିବ ଆଉ ଗଛ ମଧ୍ୟ ହେଲ୍ଦି ରହିବ। ଚାଲନ୍ତୁ ଆମେ ପତ୍ରର ଖତ ଦେଇଦେବା। ଲିଭ୍ ଥଣ୍ଡା ରହିବା ସହିତ ନ୍ୟୁଟ୍ରିସନ୍ ଭରପୁର ଆସିଯିବ। ଦେଖିଲେ ତ, ସବୁ ଗଛରେ ଏଇଭଳି ଭାବରେ ତାର ଯତ୍ନ ନିଅନ୍ତୁ ଆଉ ଦେଖିବେ ଢେର ସାରା କଡ଼ ଫୁଲ ଆସିଯିବ। ବହୁତ କଲର୍ର ମୋର ଅଛି ଗୋଲାପ ଗଛ। ଏପ୍ରିଲ ମାସରେ ଯଦି ଗୋଲାପ ଗଛର କେୟାର ନେଇନାହାନ୍ତି, ତାହେଲେ ତୁରନ୍ତ ଏଇଭଳି ଭାବରେ ନେଇଯାଆନ୍ତୁ ଆଉ ଢେର ସାରା ଫୁଲ ପାଆନ୍ତୁ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।